ବେଲଟିକ୍ରି ସେଲ୍ଟର ହୋମ୍ ନିର୍ଯାତନା ମାମଲାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସଂସ୍ଥା ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା।
ରଖୁଛନ୍ତି। ତେଣୁ ଇଏ 26ଟି
ସେଲ୍ଟର ହାଉସ୍ ପାଇଁ କଡ଼ା ନିୟମ ଥିବା ସତ୍ତ୍ୱେ ରାଜ୍ୟ ସରକାରଙ୍କ ଖାମଖିଆଲି ପାଇଁ ବେଧଡ଼କ ଭାବେ ସଂସ୍ଥା ତାର କାୟା ବିସ୍ତାର କରିଛି। ଆଶ୍ରୟ ଗୃହ ନାଁରେ ଆଦିବାସୀଙ୍କୁ ଠକି ଧର୍ମ ପରିବର୍ତ୍ତନ କରାଯାଉଛି। ଆଦିବାସୀ ବହୁଳ ଅଞ୍ଚଳରେ ଏହାର ପରିମାଣ ଅଧିକ ଥିବା କହିଛନ୍ତି ପ୍ରଭାତୀ। କେବଳ ଯେ ଝିଅ ନୁହନ୍ତି, ଛୋଟ ବୟସର ପୁଅଙ୍କୁ ବି ନିର୍ଯାତନା ଦିଆଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ବେଲଟିକ୍ରି ସେଲ୍ଟର ହୋମ୍ରୁ ବିଦେଶକୁ ନାବାଳିକା ଚାଲାଣ ହେଉଥିବା ନେଇ ସେ ସନ୍ଦେହ ପ୍ରକଟ କରିଛନ୍ତି।
ଏଇ ଆର ଅଛି ଓଡ଼ିଶା ସାରାରେ ଆର ବ୍ରାଞ୍ଚ ଅଛି।
ଏହାଛଡ଼ା ଭଦ୍ରକ ନନ୍ଦପୁର ସେଲ୍ଟର ହୋମ୍କୁ ସରକାର ସ୍ୱୀକୃତି ଦେଇଛନ୍ତି, ହେଲେ ଏନେଇ କିଭଳି ମନ୍ତ୍ରୀ ମନା କରୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେ।
ଇଏ ବ୍ରାଞ୍ଚ କାଲି ସୁଦ୍ଧା ମହିଳା ମୋର୍ଚ୍ଚାର ସମସ୍ତ ସ୍ଥାନ ପ୍ରତିନିଧି ମଣ୍ଡଳ ଗସ୍ତ କରିବେ ଏବଂ ପୁଣି ଥରେ ସବିଶେଷ ଯେ ସଂସ୍ଥା ପ୍ରକୃତରେ ସରକାର ବନ୍ଦ କରିବେ ବୋଲି କହିଦେଲେ ନା ବନ୍ଦ ଛୋଟ ପୁଅମାନଙ୍କ ସହିତ ବି ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସାରା ରାଜ୍ୟରେ ଯେଉଁ 26ରୁ ଅଧିକ ସେଲ୍ଟର ହୋମ୍, ଇଏ ସେଲ୍ଟର ହୋମ୍ ନେଇ କଡ଼ା ନିୟମ ଥିଲାବେଳେ ରାଜ୍ୟ ସରକାରଙ୍କ ଖାମଖିଆଲି ଢଙ୍ଗ ପାଇଁ ଓଡ଼ିଆ ଝିଅମାନଙ୍କର ଇଜ୍ଜତ ସହିତ ଖେଳୁଆଡ଼ କରୁଛି ରାଜ୍ୟ ସରକାର।
ଏ ଘଟଣାକୁ ନେଇ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ପ୍ରଭାତୀ। ସେପଟେ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ମୁଖ୍ୟମନ୍ତ୍ରୀ ଚାହିଁଲେ ସେ ଇସ୍ତଫା ଦେବେ, ଏହାକୁ ନେଇ ରାଜନୀତିକରଣ କରାଯାଉଥିବା ସେ କହିଛନ୍ତି।
ଧର୍ମ ପରିବର୍ତ୍ତନ ନେଇ ରାଜ୍ୟରେ କଡ଼ାକଡ଼ି ନିୟମ ଅଛି। ସେଲ୍ଟର ହାଉସ୍ ଗୁଡ଼ାକରେ ଧର୍ମ ପରିବର୍ତ୍ତନର କେନ୍ଦ୍ର ଭଳି ମଧ୍ୟ କାମ କରୁଛି। ବିଜେପି ନାଁରେ ରାଜନୀତି କରିବାର ମିଛ ଅଭିଯୋଗ ଆଣି ଧର୍ମ ପରିବର୍ତ୍ତନ ଏବଂ ବାଳିକା ଯୌନ ନିର୍ଯାତନା ଏବଂ ଝିଅ ଚାଲାଣ କରୁଥିବା ସଂସ୍ଥାମାନଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି। ଝିଅମାନଙ୍କୁ ନିର୍ଯାତନା ଏବଂ ଛୋଟ ଛୋଟ ପୁଅମାନଙ୍କର ଚାଲାଣ ଏବଂ ପୁଅମାନଙ୍କର ସେକ୍ସ ରାକେଟ।
ଆମର ଇସ୍ତଫା ରହିବା କ'ଣ? ଆପଣ ଲୋକ ଚାହିଁଲେ ଆମେ ଇସ୍ତଫା ଦେବୁ, ମୁଖ୍ୟମନ୍ତ୍ରୀ ଚାହିଁଲେ ଆମେ ଇସ୍ତଫା ଦେବୁ, ସିଏ କିଏ କହିବା ପାଇଁ ଇସ୍ତଫା? ଏବଂ ଆମେ ମଧ୍ୟ କହୁଛୁ ଯେ ଆମର 220ଟି ରେଜିଷ୍ଟର୍ଡ CCI ଅଛି, ଇଏ ତା ଭିତରେ ନୁହେଁ। ଏବଂ ଯେଉଁମାନେ ଧରନ୍ତୁ ଆପଣ ଘର ଭିତରେ ମେସ୍ କରିବେ, ପିଲାଙ୍କୁ ରଖିବେ ଏବଂ ତାକୁ ଆପଣ କହିବେ ଯେ ଏଇଟା CCI, ଏ କିଭଳି ହେବ? ଫେର କୋର୍ଟରୁ ସେମାନେ ନେଇକି ଷ୍ଟେ ରଖିଥିବେ। ଇଏ ବିଭିନ୍ନ ରହିଛି, ତାକୁ ନିଜେ ସେ ଜାଣୁନାହାନ୍ତି, ଗୋଟେ ଖାଲି ପଲିଟିକାଲାଇଜ୍ କରି କହୁଛନ୍ତି। କିନ୍ତୁ ଏଭଳି ପିଲାମାନଙ୍କ ଉପରେ ଏବ୍ୟୁଜ୍ ହେବା ଆମେ ସମସ୍ତେ ଦୁଃଖିତ, ମର୍ମାହତ। ଇଏ ଯେମିତି ଆମ ରାଜ୍ୟର ଯେମିତି ସମ୍ମାନ ଉପରେ ଆଞ୍ଚ ନ ଆସୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆମକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଢେଙ୍କାନାଳ ବେଲଟିକ୍ରି ସେଲ୍ଟର ହୋମ୍ ଘଟଣା ପରେ ପ୍ରଶାସନ ତତ୍ପର। ବିଭିନ୍ନ ସ୍ଥାନରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଶାଖାରେ ଚଢ଼ାଉ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନନ୍ଦପୁର ସେଲ୍ଟର ହୋମ୍ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଉପଜିଲ୍ଲାପାଳ ସୁଚାରୁ ବଳ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଡ୍ରିମ୍ ସେଲ୍ଟରରେ ଚଢ଼ାଉ କରି ଅନ୍ତେବାସୀଙ୍କୁ ପଚରାଉଚରା କରିଛି। ଏହି ଆଶ୍ରମରେ ଏବେ 164 ଜଣ ଅନ୍ତେବାସୀ ରହୁଛନ୍ତି। ସେମାନଙ୍କ ମଧ୍ୟରେ 79 ଜଣ ଝିଅ ହୋଇଥିବା ବେଳେ 85 ଜଣ ପୁଅ ଅଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଚୁଡ଼ିଆପୋଷରେ ଥିବା Good News Dream House shelter ହୋମ୍ରେ ମଧ୍ୟ ରେଡ୍ କରିଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ରେଡ୍ କରି ଅନ୍ତେବାସୀଙ୍କୁ ପଚରାଉଚରା କରିଛନ୍ତି। ଏହି ସେଲ୍ଟର ହୋମ୍ରେ 61 ଜଣ ଅନ୍ତେବାସୀ ରହୁଛନ୍ତି। ଏହାର ମଞ୍ଜୁରୀ ଅବଧି 8 ମାସ ତଳୁ ଶେଷ ହୋଇଥିବା ଜଣାପଡ଼ିଛି। ସେହିପରି ରାଇରଙ୍ଗପୁର ସେଲ୍ଟର ହୋମ୍ରେ ମଧ୍ୟ ରେଡ୍ ହୋଇଛି।
ଚାଲିଛି, ତଦନ୍ତ ଆମେ କରୁଛୁ, ଆଉ କିଛି ସମୟ ଲାଗିବ। ପିଲାମାନେ ନାହାନ୍ତି, ସ୍କୁଲକୁ ଯାଇଛନ୍ତି। କିଛି ପିଲା ଅଛନ୍ତି, ତାଙ୍କୁ ଆମେ ପଚରା ଉଚରା କରୁଛୁ। ତଦନ୍ତ ବର୍ତ୍ତମାନ ପ୍ରୋସେସରେ ଅଛି, କିଛି ଦିନ ପରେ ଜଣାପଡ଼ିବ। 5 ଜଣ ଆସିଛନ୍ତି, 5 ଜଣିଆ ଟିମ୍ ଆସିଛନ୍ତି, ଜିଲ୍ଲାରୁ ଆସିଛନ୍ତି, ଚାଇଲ୍ଡ ପ୍ରୋଟେକ୍ସନ୍ କେୟାରରୁ ଆସିଛନ୍ତି ସେମାନେ। ଆମେ ଜଏଣ୍ଟ ଏନକ୍ୱାରି କରୁଛୁ, ତଦନ୍ତ ଚାଲିଛି ବର୍ତ୍ତମାନ।
ଡକ୍ୟୁମେଣ୍ଟ ସାର୍ କ'ଣ ଭେରିଫାଏ କଲେ?
ଡକ୍ୟୁମେଣ୍ଟ ଭେରିଫିକେସନ୍ ଚାଲିଛି ବର୍ତ୍ତମାନ, ସରିନାହିଁ। ଡକ୍ୟୁମେଣ୍ଟ ସରିଲା ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ତାପରେ ଜଣାପଡ଼ିବ।
ଇନକ୍ୱାରି ତ ବର୍ତ୍ତମାନ ବି ଚାଲିଛି। ଆମେ ଆସିଥିଲୁ ଇନକ୍ୱାରି ପାଇଁ, ଆମର ଚାଲିଛି। ତଦନ୍ତ ପରେ ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବୁ, ତାପରେ ଯାହା ନିଷ୍ପତ୍ତି ନିଆଯିବ। ଆମେ 5 ଜଣ ଆସିଛୁ। ଆମର ଅଛନ୍ତି ସବ୍ କଲେକ୍ଟର ଉଦଳା ଅଛନ୍ତି, ଆଉ ଆମର ଶିଶୁ ମଙ୍ଗଳ ସମିତିର ଚେୟାରପର୍ସନ୍ ଅଛନ୍ତି, ତାଙ୍କର ମେମ୍ବର ମଧ୍ୟ ଜଣେ ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟର ଲିଗାଲ କମ୍ ପ୍ରୋବେସନ୍ ଅଫିସର ମଧ୍ୟ।